ପ୍ରେମନଗର ରାସ୍ତାର ତୁରନ୍ତ ନିର୍ମାଣ କରାଯାଉ। ସବ ରେଜିଷ୍ଟ୍ରାର ଅଫିସ ଠାରୁ ଆମ୍ବ ମାର୍କେଟ ପର୍ଯ୍ୟନ୍ତ ରାସ୍ତାଟି ଦୀର୍ଘ ବର୍ଷ ହେଲା ମରଣଯନ୍ତା ଭାବେ ରହିଛି। ଦୀର୍ଘ ବର୍ଷ ହେଲା ଏ ରାସ୍ତାରେ ପ୍ରତିଦିନ ଶହ ଶହ ଯାତ୍ରୀ ବଡ଼ ବଡ଼ ଦୁର୍ଘଟଣାର ଶିକାର ହେଉଛନ୍ତି, କିନ୍ତୁ ପ୍ରଶାସନ ଜନପ୍ରତିନିଧି ଯେଉଁ ଅଛନ୍ତି ସେମାନଙ୍କର ଟିକେ ମଧ୍ୟ ଆନ୍ତରିକତା ନାହିଁ। ଆଉ କେତେ ଦୁର୍ଘଟଣା ଘଟିଲେ ସରକାରଙ୍କର ନିଦ ଭାଙ୍ଗିବ? ବ୍ରହ୍ମପୁରବାସୀଙ୍କ ଠାରୁ କୋଟି କୋଟି ଟଙ୍କା ଟିକସ ନେଇଯାଉଛି, କିନ୍ତୁ ୭ ବର୍ଷ ହେଲା ଗୋଟେ ରାସ୍ତାଟି ନିର୍ମାଣ ହୋଇପାରୁନାହିଁ। ଏହା ରାସ୍ତା ଗୋଟେ ରାସ୍ତା ହିସାବରେ ନାହିଁ, ଯଦି ସ୍ୱର୍ଗକୁ ପଥ ପାଲଟି ଗଲାଣି ଏ ରାସ୍ତା। ତ ଆମର ଦାବି ତୁରନ୍ତ କାର୍ଯ୍ୟକ୍ଷମ କରାଯାଉ, ତୁରନ୍ତ ଆମର ଦାବି ପୂରଣ କରାଯାଉ, ନଚେତ ଏହି ଆନ୍ଦୋଳନ, ଏହି ଲଢ଼େଇ ଜାରି ରହିବ।
ଆପଣ କେତେ ଦୂର ସକ୍ଷମ ହେବେ ବା ଯୋଉ ଆପଣ ଦାବି ରଖିଛନ୍ତି ପୂରଣ ହେଇପାରିବ ବୋଲି ଆପଣ ଚିନ୍ତା କରିପାରୁଛନ୍ତି?
ନିଶ୍ଚିତ ଭାବେ ଆମର ଦୃଢ଼ ଆଶା ଅଛି ଯେ ଏହି ଦାବି କେବଳ ଏହି ବ୍ରହ୍ମପୁରରେ ନୁହେଁ, ଏହି ଦାବି, ଏହି ଧାରଣା ଆଗାମୀ ଦିନରେ ଭୁବନେଶ୍ୱର ନବୀନ ନିବାସ ପର୍ଯ୍ୟନ୍ତ ପହଞ୍ଚିବ। ତେଣୁ ଆମର ନିଶ୍ଚିତ ଆଶା ଅଛି ଯେ ଏହି ରାସ୍ତାର କାର୍ଯ୍ୟ ତୁରନ୍ତ ନିର୍ମାଣ ହେବ।